ରାକ୍ଷୀରେ ଆସିଲା ସୁଭଦ୍ରା ଭେଟି। ଜୟପୁରରେ ଯୋଜନାର ତୃତୀୟ କିସ୍ତିରେ 1 କୋଟି ହିତାଧିକାରୀଙ୍କ ଆକାଉଣ୍ଟକୁ 5,000 କୋଟି ଟଙ୍କା ପଠାଇଲେ ସିଏମ୍ ମୋହନ। କୋଟିଆ ଅଞ୍ଚଳର 1793 ହିତାଧିକାରୀ ବି ପାଇଲେ ସୁଭଦ୍ରା ସହାୟତା ରାଶି। ଛେଳିଗୋଡ଼ରେ ବତା ଭିଡ଼ିଲା ଭଳି ଭଙ୍ଗା ହାଡ଼ରେ କାର୍ଡବୋର୍ଡ ଚିକିତ୍ସା। ବରଗଡ଼ ଜିଲ୍ଲା ହସ୍ପିଟାଲରେ ହାଡ଼ଭଙ୍ଗା ରୋଗୀଙ୍କଠି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବଦଳରେ ଦେଶୀ ଯୁଗାଡ଼ ଚିକିତ୍ସା ଭିଡିଓ ଭାଇରାଲକୁ ନେଇ ହଇଚଇ। ଅନୁଧ୍ୟାନ କରିବେ କହିଲେ ସିଡିଏମ୍। ଆତ୍ମହତ୍ୟା ନା ହତ୍ୟା? ପଟ୍ଟାମୁଣ୍ଡେଇ ଛାତ୍ରୀ ମୃତ୍ୟୁ ରହସ୍ୟରୁ ହଟୁନି ପର୍ଦ୍ଦା। ସତ ଖୋଜିବାକୁ ସିସିଟିଭି ଘାଣ୍ଟୁଛି ପୋଲିସ। ଏପଟେ ଝିଅ ମୃତ୍ୟୁର 4 ଦିନ ପରେ ଥାନାରେ ଏତଲା ଦେଲେ ପରିବାର। ତେଣେ ଏସ୍ପି ଅଫିସରେ କେନ୍ଦ୍ରାଞ୍ଚଳ ଆଇଜି ପୀଡ଼ିତାଙ୍କ ପରିବାରକୁ ଭେଟିଲେ ବୈଜୟନ୍ତ। ରାଜ୍ୟରେ ଗୋ ଚାଲାଣ ଓ ଗୋହତ୍ୟା ଉପରେ କେମିତି ଲାଗିବ ବ୍ରେକ୍? ଗୋହତ୍ୟା ନିରୋଧ ଆଇନ 1960ର କଡ଼ାକଡ଼ି ଅନୁପାଳନ ପାଇଁ ନାହାନ୍ତି କମ୍ପିଟେଣ୍ଟ ଅଥରିଟି। 3 ସପ୍ତାହ ଭିତରେ ନିଯୁକ୍ତି ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଚିନ୍ତାରେ ସରକାର, ତେଜିଲା ରାଜନୀତି। ପାକିସ୍ତାନର ପାଞ୍ଚ ଯୁଦ୍ଧ ବିମାନକୁ ଖସାଇ ଦେଇଥିଲା S-400। 300 kilometre ଦୂରରୁ ପାକ୍ ସେନାର ଏକ ବଡ଼ ଏୟାରକ୍ରାଫ୍ଟକୁ କରିଥିଲା ଧ୍ୱଂସ। ଅପରେସନ ସିନ୍ଦୁରରେ କେମିତି ମାଟି କାମୁଡ଼ିଥିଲା ପାକ୍ ସେନା, ପ୍ରଥମ ଥର ପାଇଁ ଖୁଲାସା କଲେ ବାୟୁସେନା ମୁଖ୍ୟ। କଳିଙ୍ଗ ଷ୍ଟାଡିୟମରେ ପୁଣି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ। ୱାର୍ଲଡ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ରେ କାଲି 18ଟି ଇଭେଣ୍ଟରେ ଟ୍ରାକ୍ରେ ଦୌଡ଼ିବେ ଦେଶୀ ବିଦେଶୀ ଆଥଲେଟ୍। ଯାହାର ପ୍ରଦର୍ଶନ ଭଲ, ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ ପାଇଁ ସିଏ ଯିବେ ଟୋକିଓ। ଆଖି ଭିଜେଇଲା ରାକ୍ଷୀ କାହାଣୀ। ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଆରପାରିରୁ ଓହ୍ଲାଇ ଆସିଲା ଗେହ୍ଲି ଭଉଣୀର କଅଁଳ ହାତ। ଅଙ୍ଗଦାନ ପାଇଁ ସମ୍ଭବ ଗୁଜରାଟ ଭଲସାଡର ନିଆରା କାହାଣୀକୁ ନେଇ ଚର୍ଚ୍ଚା।